ତ ଫ୍ରେଣ୍ଡସ୍, ଆଜି ଦେଖିଥିଲେ ସକାଳେ ମୁଁ ବନେଇଥିଲି ଆମଲେଟ୍। ତାପରେ ଆଜି ଦିନରେ ପ୍ଲାନିଂ ଥିଲା କି କିଛି ରୋଷେଇ ହେବନି, ତ ସେଥିପାଇଁ କି ଆମେ ଠିକ୍ ଖାଇବା ଟାଇମ୍ରେ ବାହାରି ଯାଇଥିଲୁ କୁଆଡ଼େ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଜାଣିପାରିବେ। ତ ପୁଅର ଖାଇବା ମୁଁ ବନେଇଥିଲି ଆଉ ଆମର ଖାଇବାଟା ଆଜି ଥିଲା ବାହାରେ। ଯେହେତୁ ଦଶହରାଟା ଅଛି, ତ ଆମେ ଭାବିଲୁ ଆଜି ଟିକେ ରୋଷେଇ କରିବାନି, ଆଜି ଟିକେ ବାହାରୁ ଆଣିକି ଖାଇଦେବା, କାରଣ ସବୁଦିନ ତ ରୋଷେଇ ହେଉଛି। ତ ସେଥିପାଇଁ କି ଆଜି ମା ପୁଅ ଆମେ ସାଙ୍ଗ ହେଇକି ସମସ୍ତେ ଯାଇଥିଲୁ, କାରଣ ସିଏ କହିଲେ ତୁମର ଚଏସ୍ ହେବନି, ଚାଲ ନିଜେ ଦେଖିବ ଆଣିବ। ଆମର ଥିଲା ଫରମାଇଶ, ଖିଆ ହେବ ଚିକେନ୍ ବିରିୟାନୀ। ତ ସେଥିପାଇଁ କି ମୋର ଯେଉଁ ଦୋକାନ ପସନ୍ଦ ସେଇ ଦୋକାନରେ ହିଁ ଆମେ ଯାଇ ପହଞ୍ଚିଥିଲୁ। ଆଉ ସେଠି ବସି ଖାଇଲେ ପୁଅ ଖୋଇଦେବନି, ତ ସେଥିପାଇଁକି ଆମେ ଘରକୁ ପାର୍ସଲ୍ ନେଇ ଆସିଥିଲୁ। ତ ଆମର ପାର୍ସଲରେ ପଳେଇ ଆସିଥିଲା। ତ ଏଠି ପେପର୍ ପ୍ଲେଟ୍ ବି, ଯେହେତୁ ମୁଁ ଟିକେ ବହୁତ ଚାଲାକ ପିଲାଟା, ସେଥିପାଇଁ ମୁଁ ଟିକେ ପେପର୍ ପ୍ଲେଟ୍ଟା ବି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ବିରିୟାନୀ ପ୍ୟାକେଟଟାକୁ ଏମିତି ପ୍ୟାକ୍ କରିଥିଲେ ଆଉ ଟୋଟାଲି ସେ ପ୍ୟାକେଟଟା ଖୋଲିବାକୁ ଲାଗିଗଲା ସମୟ 5-7 ମିନିଟ୍। ଆଉ ତା ଭିତରେ ଆମର ସାର୍ ଆସି ପଛରେ ଠିଆ ହେଇଯାଇଥିଲେ, ମୁଁ କିନ୍ତୁ ଦେଖିନଥିଲି। ତ ଆପଣମାନେ ଦେଖିଥିବେ, ମୁଁ କ୍ୟାମେରାରେ ଦେଖିକି ହିଁ ଜାଣିପାରିଲି। ତ ଯାହା ହଉ, ଏଠି ଖୋଲି ଦେଇଥିଲି ପ୍ୟାକେଟଟା। ଆଉ ଆଜି ସେ ଭାଇଙ୍କୁ କହିଥିଲି ଗୋଟେ ଏକ୍ସଟ୍ରା ଦେବ ପିସ୍, ତ ସିଏ ଯାହା ହଉ ଦେଇଥିଲେ। ଆଉ ଏତେ ରାଇସ୍ ଦେଇଥିଲେ, ଖାଇକିନା ପୁରା ଆଜି ପେଟ ଫୁଲ୍ ହେଇଯାଇଥିଲା। ଦେଖନ୍ତୁ, ଗୋଟେ ବିରିୟାନୀ ପୁରା କେତେ ଫୁଲ୍ ଦେଇଛନ୍ତି। ଆଜି ଡେଟ୍ରେ ଏତେ ଦେଉନାହାନ୍ତି, ପ୍ରାୟ କମ୍ କମ୍ ହିଁ ଦେଉଛନ୍ତି। ଆଉ ଏତେ ବଢ଼ିଆ ଦେଇଥିଲେ, ପୁରା ଦେଖି ମନ ଖୁସି ହେଇଗଲା। ଆଉ କଚମ୍ବରଟା ବି ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ନର୍ମାଲି 4 ପିସ୍ ଲେଖା ଦେଉଛନ୍ତି, କିନ୍ତୁ କହିଲାଠୁ ଏକ୍ସଟ୍ରା ଗୋଟେ ଗୋଟେ ପିସ୍ ଆମକୁ ଦେଇଥିଲେ। ଆଉ ଏଠି ଆମର ରହିଲା କଚମ୍ବର, କଚମ୍ବରଟା ବି ଟିକେ ବହଳିଆ ଥିଲା। ତ ଫାଇନାଲି ରେଡ଼ି ହେଇଗଲା ବିରିୟାନୀ ଥାଳି। ତ ଆମେ ଚାଲିଲୁ ଖାଇବୁ, ବହୁତ ଦିନ ହେଲା ଖିଆ ହେଇନଥିଲା ବିରିୟାନୀ। ତ ଚାଲନ୍ତୁ ଖାଇବା। ଆଉ ତ ଆଜି ଆମେ ଦଶହରାଟାକୁ ଏମିତି ଏନ୍ଜୟ କଲେ, ଆପଣମାନେ କେମିତି ଏନ୍ଜୟ କଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ନମସ୍କାର ସମସ୍ତଙ୍କୁ, ଶୁଭରାତ୍ରି। ତ ଫ୍ରେଣ୍ଡସ୍, ରାତିରେ ଆଜି ଯାହା ଖାଇବାକୁ ବନା ହେଇଥାନ୍ତା, ଆମର ମଉସା ପଠାଇ ଦେଇଥିଲେ କିଛି ପାର୍ସଲ। ତ ପାର୍ସଲରେ ଥିଲା 2ଟା ପ୍ୟାକେଟ୍ ଲଡ଼ୁ ଆସିଥିଲା, ଆଉ ଏଠି ଆସିଥିଲା ଆମର କ୍ଷୀରି ଆଉ ମନ୍ଦିରର, ଆଉ ତା ସହିତ ଆସିଥିଲା ଏଠି ଡାଲମା। ତ ସେଥିପାଇଁ କି ରାତ୍ରି ଭୋଜନ ରେଡ଼ି ହେଇଯାଇଥିଲା। ତ ଆମେ ଚାଲି ଯାଇଥିଲୁ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁକି। ତ ଖାନନଗର ଆମେ ଫାଷ୍ଟ ଯାଇଥିଲୁ ବୁଲିବା ପାଇଁକି।
ଆଗକୁ କୁଆଡ଼େ? ଏବେ ଯାଉଛ କୁଆଡ଼େ?
ରାଣୀହାଟ ମଙ୍ଗଳାବାଗ, ରାଣୀହାଟ ସେପଟେ, ରାଣୀହାଟ ବୁଲିଦେବା, ମଙ୍ଗଳାବାଗ ପଶିବେନି ଆଉ ହେଲା। ରାଣୀହାଟ ବୁଲିଦେବା, ବୁଲି ଦେଇକି ଚୋପରା, କଲେଜ ସ୍କୋୟାର, କଲେଜ ସ୍କୋୟାର, ଚୋପରା।
ଚାଲ।
ରାଣୀହାଟ ଚାଲ ଯିବା।
ବଢ଼ିଆ ହେଇନି? ଭିତରେ କିଛି ନାହିଁ, ଖାଲି ଦୋଳି।
ଆଉ କିଛି ନାହିଁ?
ନା। ତା ଉପରେ
ଇଏ କଣ?
ଠାକୁର।
କଣ ୟାକୁ କଣ କରିବେ?
ତାପରେ ବୁଲାବୁଲି ସାରିକି ଆମେ ସେଠି ଟିକେ ଖାଇ ଦେଇଥିଲୁ ପନିର ଷ୍ଟିକ୍। ଆଉ ତାପରେ ପୁଣି ଯାଇକି ରିଟର୍ଣ୍ଣ କରିବା ବାଟରେ ଆମେ ଚାରିଆଡ଼େ ଯାହା ସବୁ ଅଲଗା ସବୁ ନୂଆ ନୂଆ ଥିଲା ମେଢ଼ ସବୁ ଦେଖିଥିଲୁ ଠାକୁରଙ୍କର। ଆଉ ଏପଟେ ସବୁ ମେଲୋଡ଼ି ବି ହେଉଥିଲା। ଆଉ ଆମ ଅଳ୍ପ ସମୟ ଭିତରେ ଆମର ବୁଲିକି ପଳେଇ ଆସିବାର ଥିଲା, କାରଣ ଘରକୁ ଆସିଲେ ପୁଣି ପୁଅ ଖାଇବାର ଥିଲା। ତାପରେ ଘରକୁ ଆସିଲା ବେଳକୁ ଆମେ କିଛି ଏଗ୍ ଚପ୍ ନେଇକି ଆସିଥିଲୁ ଖାଇବୁ ବୋଲିକିନା। ଆଉ ସେଠି ଠିଆ ହେଇକି ଖାଇଲୁନୁ, କାରଣ ଲେଟ୍ ହେଇଯିବ। ଆଉ ତ ଦେଖନ୍ତୁ, ଆଉ ବଢ଼ିଆ ଏଗ୍ ଚପ୍ ବନେଇକି ଦେଇଥିଲେ ବଜ୍ରକବାଟି ରୋଡ଼ରେ, ଆଉ ବଢ଼ିଆ ଟେଷ୍ଟ ମିଳେ ସେଠି। ଯିଏ ଖାଉଛନ୍ତି ଆପଣମାନେ ସେଇଠି ଯାଇକି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆମକୁ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଚଟଣି ଫଟଣି ସବୁ ପକେଇକି ଦେଲେ, ବଢ଼ିଆ ଲାଗିଲା। ଆଉ ତ ଚାଲନ୍ତୁ ରିଟର୍ଣ୍ଣ କରିବା ଘରକୁ।